ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆଜି ମକର 21 ଦିନ, ଫେବୃଆରୀ ମାସ 3 ତାରିଖ, ବୁଧବାର, ଷଷ୍ଠୀ ତିଥି, ଚିତ୍ରା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ଶୂଳ ନାମକ ଯୋଗ, ବାଣିଜ୍ୟ ନାମକ କରଣ, ବାଣିଜ୍ୟକରଣର ପରିସମାପ୍ତି ପରେ ବୃଷ୍ଟିକରଣର ପ୍ରବେଶ। ଆଜି ବାୟବ୍ୟ କୋଣକୁ ଯାତ୍ରା ନାସ୍ତି, ଐଶାନ୍ୟ କୋଣକୁ ଯାତ୍ରା କରିବା ଶୁଭପ୍ରଦ ଅଟେ। ଆଜି ଦିବସରେ ବୃକ୍ଷରୋପଣ, ଅନ୍ନପ୍ରାଶନ, ନୌକା ଗଠନ, ନୌକା ଚାଳନ, ନବଯାନ କ୍ରୟ ବିକ୍ରୟକରଣ, ବ୍ୟକ୍ତିବିଶେଷମାନେ ନିଜର ଗ୍ରହ ଦୋଷ ଖଣ୍ଡନ କରିବା ପାଇଁ ଗ୍ରହ ପୂଜା ମଧ୍ୟ ଆଜି ଦିବସରେ କରଣୀୟ। ଚୂଡ଼ାକରଣ, କର୍ଣ୍ଣବୋଧ, ନାନା ବସ୍ତ୍ର ଅଳଙ୍କାର ଧାରଣ ଏବଂ ନାଟ୍ୟାରମ୍ଭ, ତୈଳ ରନ୍ଧନ, ଦୀକ୍ଷା ଗ୍ରହଣ, ନୂତନ ଯାନ ଆରୋହଣ, ନାମକରଣ ଏବଂ ବିଭିନ୍ନ ପ୍ରକାରର ଶୁଭ କାର୍ଯ୍ୟ କରିବା ପାଇଁ ଆଜି ଦିବସ ପ୍ରଶସ୍ତ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜି କର୍କଟ ରାଶିର ଘାତବାର ଓ ବୃଷ ରାଶିର ଘାତଚନ୍ଦ୍ର। ଆଜିର ଅଶୁଭ ସମୟ ଦିବା 9ଟା 13 ଗତେ 10ଟା 36 ମଧ୍ୟେ। ଆଜିର କାଳରାତ୍ରି 3ଟା 9 ଗତେ 4ଟା 54 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ଏକପାଦ ତିଥିଜନିତ ପୁଷ୍କର ଦୋଷ ଲାଗୁଅଛି। କନ୍ୟା ଯଦି ଆଜି ରଜବତୀ ହୁଏ, ଅପୁତ୍ରିକ ଏବଂ ଦାରିଦ୍ର୍ୟ ଯୋଗରେ ଜନ୍ମ ନିଏ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ଜନ୍ମ ନିଅନ୍ତି, ତେବେ ସାମାନ୍ୟ ସୁଖ ଅନୁଭବକାରୀ ରୁହନ୍ତି ସେମାନେ। ଆଜିର ଶୁଭ ସମୟ ପ୍ରାତଃ ସମୟରୁ ଦିବା 7ଟା 53 ମଧ୍ୟେ, 12ଟା 23ରୁ 1ଟା 53 ମଧ୍ୟେ, ସନ୍ଧ୍ୟା 6ଟା 31ରୁ 9ଟା 5 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ଦୂର ସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ମାନ ସମ୍ମାନିତ ପ୍ରାପ୍ତ ସହିତ ଅର୍ଥସ୍ଥିତିକି ମଜବୁତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ରହିବେ। ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ କୌଣସି କର୍ମ ଯଦି ଆଜି ବାହାରକୁ ଯିବାର ଥାଏ କର୍ମ ନିମନ୍ତେ, ତେବେ ହନୁମାନ ଚାଳିଶା ପଠନ କରି ବାହାରକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ ଓ କୃଷିଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାର ଯୋଗ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବାଳକ ବାଳିକାମାନେ ବିଚଳିତ ରହିବେ। କୃଷିଜୀବୀ, କର୍ମଜୀବୀ ଓ ବ୍ୟବସାୟୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ନିଜ ଦିନଟିକୁ ଶୁଭମୟ କରିବା ପାଇଁ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ନିଜ କର୍ମରେ ଲାଗି ପଡ଼ନ୍ତୁ। ମିଥୁନ ରାଶି, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଗୋ ଭୂମି ବାହନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ସହ, ଶାରୀରିକ ସୁଖ ଶାନ୍ତି ସହ, ମାନସିକ ସୁଖ ଶାନ୍ତି ସହ ଯାତ୍ରାର ଯୋଗରେ କୌଣସି ପ୍ରକାରର ଆର୍ଥିକ ମଜବୁତ ବା ଗୃହ ଉପକରଣ କ୍ରୟ କରିବାର ଯୋଗ ରହୁଛି। କୃଷିଜୀବୀ, କର୍ମଜୀବୀ ଓ ବ୍ୟବସାୟୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ମିଥୁନ ଲଗ୍ନ ଓ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନମ ଶିବାୟ ମନ୍ତ୍ର ଯଦି ଜପ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସୁଖ ଶାନ୍ତି ବଜାୟ ରହେ। କର୍କଟ ରାଶି, ପାରିବାରିକ ଅଶାନ୍ତି ଦେଖାଦେବ। ପରିବାର ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି ହେବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସଟିକୁ ସାବଧାନ ମଧ୍ୟରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ବିଭିନ୍ନ ପ୍ରକାରର ତାଡ଼ନା, ଦୁଃଖ, କଷ୍ଟ ପ୍ରାପ୍ତର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଦିବସଟି ସାବଧାନ ମଧ୍ୟରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନେ ଶାରୀରିକ ଅସୁସ୍ଥତା ଓ ପାରିବାରିକ ଅଶାନ୍ତି ଲାଭ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। କର୍କଟ ଲଗ୍ନ ଓ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୁର୍ଗାଙ୍କୁ ସ୍ମରଣ କରନ୍ତୁ, ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ନିଶ୍ଚିତ ଭାବରେ ଦିବସଟି ସୁଖମୟ, ଶାନ୍ତିମୟ, ଆନନ୍ଦମୟ ହେବ। ସିଂହ ରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଆଶାତୀତ ଫଳ ଲାଭ କରିବେ ସିଂହ ରାଶି ଓ ସିଂହ ଲଗ୍ନ ଜାତ ବ୍ୟକ୍ତିବିଶେଷ ମାନେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଉନ୍ନତି କରିବା ସହିତ ମାନ ସମ୍ମାନ ପ୍ରାପ୍ତି କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ସିଂହ ଲଗ୍ନ ଓ ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରନ୍ତୁ, ଜଳ ପ୍ରଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ ଦିବସଟି ନିଶ୍ଚିତ ଭାବରେ ସୁଖ ଓ ଶାନ୍ତିରେ କଟିବ। କନ୍ୟା ରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। ଶତ୍ରୁ ଓ ମିତ୍ରରେ ପରିଣତ ହେବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସମ୍ମାନ ପ୍ରାପ୍ତ, ଅର୍ଥ ପ୍ରାପ୍ତ କରିବାର ଯୋଗ ଅଛି। ପଦପଦବୀ ପରିବର୍ତ୍ତନର ମଧ୍ୟ ଯୋଗ ଅଛି। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ବୃଷଭକୁ ଖାଦ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ସୁଖ ଓ ସମୃଦ୍ଧି ପ୍ରାପ୍ତ ହେବ। ତୁଳା ରାଶି, ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଗୋ ଭୂମି ବାହନ ପ୍ରାପ୍ତିର ଯୋଗ ଅଛି। ଯାତ୍ରା ଯୋଗ ମଧ୍ୟରେ ଆପଣ ଆଜି ଦିବସରେ ଯାତ୍ରା କରିପାରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। କୃଷିଜୀବୀ, କର୍ମଜୀବୀ, ବ୍ୟବସାୟୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ଶାରୀରିକ ମାନସିକ ସୁସ୍ଥତା ପ୍ରାପ୍ତ କରିବେ ଏବଂ ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଶାନ୍ତି ବଜାୟ ରହିବ। ବିଛା ରାଶି, ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟରେ ଘାଟା ସହିବାର ଯୋଗ ଅଛି। ବିଭିନ୍ନ ଦିଗରୁ ଅପମାନିତର ଯୋଗ ଅଛି। କର୍ମଜୀବୀ ଏବଂ କୃଷିଜୀବୀ ଓ ବ୍ୟବସାୟୀମାନେ ଆଜି ଦିବସଟିକୁ ସାବଧାନ ମଧ୍ୟରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ପାରିବାରିକ ସୁଖ ଶାନ୍ତିରେ କମି, ମିତ୍ରମାନଙ୍କ ସହିତ ମନାନ୍ତରର ଯୋଗ, ପରିବାର ମଧ୍ୟରେ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଦୁଃଖ ଏବଂ ବିଭିନ୍ନ ପ୍ରକାରର କଷ୍ଟ ଓ ଯନ୍ତ୍ରଣା ପ୍ରାପ୍ତ କରିବାର ଯୋଗ ରହୁଛି। ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ମଙ୍ଗଳାଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ କିଛି ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। ଧନୁରାଶି, ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଶାରୀରିକ ପୀଡ଼ା ପ୍ରାପ୍ତିର ଯୋଗ, ମାନସମ୍ମାନ ତ୍ରୁଟି ହେବାର ଯୋଗ, ବିଭିନ୍ନ ଦିଗରୁ ବ୍ୟୟର ଯୋଗ ଦର୍ଶାଉଅଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ହଠାତ୍ କୌଣସି ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ମିତ୍ର ଶତ୍ରୁରେ ପରିଣତ ହୋଇପାରନ୍ତି। ମହିଳାମାନେ ପାରିବାରିକ ଅଶାନ୍ତି, ଶାରୀରିକ ପୀଡ଼ା ଭୋଗ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଉଗ୍ରତାରାଙ୍କ ମନ୍ଦିରରେ ତାରାଙ୍କୁ ଦର୍ଶନ କରି ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ କରନ୍ତୁ, ନଚେତ୍ ନିଜ ଜନ୍ମିତ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରି ଦିବସଟିକୁ ଶୁଭମୟ ଓ ଶାନ୍ତିମୟ କରନ୍ତୁ। ମକର ରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ ଏବଂ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ କାଳୀଙ୍କି ଧ୍ୟାନ କରନ୍ତୁ, ସୁଖ ଶାନ୍ତି ପ୍ରାପ୍ତ କରିବେ। କୁମ୍ଭ ରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପରିବାର ମଧ୍ୟରେ ଶାନ୍ତି ବାତାବରଣ ମଧ୍ୟରେ ଦିବସଟି କଟିବ। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ସୁଖ ଓ ସମୃଦ୍ଧି ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଅର୍ଥ ସହିତ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହୁଛି। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ହନୁମାନଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ମୀନ ରାଶି, ପାରିବାରିକ ସ୍ଥିତି ମଧ୍ୟରେ କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହୋଇପାରେ। ବିଭିନ୍ନ କାରଣରୁ ଅସମ୍ମାନିତ ହୋଇପାରନ୍ତି। ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ଆଜି ଦିବସରେ ମୀନରାଶି ଜାତ ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ କୌଣସି ପ୍ରକାରର କଷ୍ଟ ପ୍ରାପ୍ତ କରିପାରନ୍ତି। ତେଣୁ ମହିଳାମାନେ ପାରିବାରିକ ଅଶାନ୍ତି ଏବଂ ବାଳକ ବାଳିକାମାନେ ବିଚଳିତ ରହିବେ। ଆଜି ଦିବସରେ ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।